କେଉଁ ଶ୍ରେଣୀ ପଢ଼ୁଛ?
ସପ୍ତମ।
ସପ୍ତମ ଶ୍ରେଣୀ ପଢ଼ୁଛ। ସପ୍ତମ ବର୍ଣ୍ଣନା କଲ। ଓଡ଼ିଆରେ ସପ୍ତମ କେମିତି ହେବ?
ଆସିନି।
ଚାରି ଅଷ୍ଟା କେତେ?
24।
24 ପକ୍କା? 39 କେତେ କେତେ? କେଉଁ ଶ୍ରେଣୀରେ ପଢ଼ୁଛ?
ସପ୍ତମ।
ତମ ରାଷ୍ଟ୍ରପତି କିଏ?
ରାଷ୍ଟ୍ରପତି ଆସିନି।
ଆସିନି?
ନା।
ରାଜ୍ୟପାଳ କିଏ?
ଆସିନି।
ଆସିନି?
ନା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ସପ୍ତମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ କେମିତି ପାଠ ପଢ଼ୁଛନ୍ତି। ଏମିତିକି ଖୋଦ୍ ଶ୍ରେଣୀର ବନାନ ବି ଆସୁନି। ପଣିକିଆ କି ଗୁଣନ ହେଉ, ରାଷ୍ଟ୍ରପତି ଅବା ରାଜ୍ୟପାଳଙ୍କ ନାଁ ହେଉ, ଏମାନେ କିଛି ଜାଣନ୍ତିନି। ଆଉ ଏଇ ସ୍କୁଲରେ କେବଳ ଏମାନେ ନୁହେଁ, ବରଂ ବହୁ ପିଲାମାନଙ୍କ ଅବସ୍ଥା ଏପରି। କିଛିଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସ୍କୁଲ ବୁଲି ବୁଲି ପିଲାଙ୍କ ସହ କଥା ହେଉଥିଲେ ଏବଂ ଯେଉଁ ସ୍କୁଲର ପିଲାଙ୍କୁ ପଣିକିଆ ଆସେନି, ସେଇ ସ୍କୁଲର ଦରମା ବି କାଟୁଥିଲେ। ହେଲେ ସରକାରୀ ସ୍କୁଲରେ କେମିତି ପିଲା ପଢ଼ୁଛନ୍ତି, ସେ ନେଇ ଓଟିଭି ପକ୍ଷରୁ ରିଏଲିଟି ଚେକ୍ କରାଯାଇଥିଲା। ଆଉ ପ୍ରକୃତ ସ୍ଥିତି କ'ଣ, ତାହା ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଆମେ ଏହି ପିଲାଙ୍କୁ କଟାକ୍ଷ କରୁନାହୁଁ, ବରଂ ପ୍ରକୃତରେ କେମିତି ପାଠ ପଢ଼ାଯାଉଛି ତାହାକୁ କେବଳ ଜନସାଧାରଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଜୟପୁରା କାଟେଣୀ ଗାଁର ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ସାମ୍ନାରେ।
ପିଲାମାନେ ତ ପଣିକିଆ ଜାଣିନାହାନ୍ତି, ସାଧାରଣ ନଲେଜ ଯେତିକି ଜାଣିବା କଥା ସେତିକି ମଧ୍ୟ ଜାଣିନାହାନ୍ତି। କ'ଣ କହିବେ ସାର୍?
ସାର୍, ପଢ଼ା ତ ହେଉଛି, ରିସିଭ୍ କରିବାରେ ପିଲାଙ୍କର ଟିକେ ଅସୁବିଧା ହେଉଛି ଆଉ।
କ'ଣ ମାନେ କ'ଣ ଆପଣ ପଢ଼ାଉଛନ୍ତି, ଆଜି ପର୍ଯ୍ୟନ୍ତ ପିଲାମାନେ ସଂଖ୍ୟା ଶିଖିନାହାନ୍ତି?
ସାର୍, ଆମ ସ୍କୁଲକୁ 7ଟା ସ୍କୁଲର ପିଲା ଆସୁଛନ୍ତି।
ଶୁଣିଲେ ତ? ସେତେବେଳେ ତ ଆମେ ପିଲାଙ୍କୁ ପ୍ରଶ୍ନ କରିଥିଲୁ, ଏବେ ମାଷ୍ଟରଙ୍କ ପାଳି। ଦେଖୁନାହାନ୍ତି, ମାଷ୍ଟର ପ୍ରଶ୍ନ ଶୁଣି କେମିତି ଥ ଥ ମ ମ ହେଲେଣି। ଏଇଠି ସପ୍ତମ ଶ୍ରେଣୀର ଶ୍ରେଣୀ ଶିକ୍ଷକଙ୍କୁ ଜଣା ନାହିଁ ଓଡ଼ିଆ ବର୍ଣ୍ଣ କିମ୍ବା ସଂଖ୍ୟା। ଛାତ୍ରଛାତ୍ରୀଙ୍କ କଥା ପଚାରିବା କିଏ? ଇଏ କୌଣସି ଉପାନ୍ତ ନୁହେଁ, ବରଂ ରାଜନୀତିର ପେଣ୍ଠସ୍ଥଳ ପାଲଟିଥିବା ଗାଁର ଏ ହେଉଛି ଶିକ୍ଷା ବ୍ୟବସ୍ଥାର ଝଲକ। ଆମେ ସିଧାସଳଖ ପହଞ୍ଚିଥିଲୁ ଜୟପୁରା କାଟେଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଉ ଆମେ ଯାହା ଦେଖିଲୁ, ସେଥିରୁ ସ୍ପଷ୍ଟ ଅନୁମେୟ କି ଏଠାରେ ଶିକ୍ଷା ବ୍ୟବସ୍ଥା ପୁରା ହୁଗୁଳା। ପିଲାମାନେ ଏମିତିକି ରାଷ୍ଟ୍ରପତି କି ରାଜ୍ୟପାଳଙ୍କ ନାଁ ବି ଜାଣିନାହାନ୍ତି। ସେପଟେ ଶିକ୍ଷକ କହୁଛନ୍ତି, ଆମେ ପିଲାଙ୍କୁ ଭଲରେ ପଢ଼ାଉଛୁ, ହେଲେ ସେମାନେ ରିସିଭ୍ କରୁନାହାନ୍ତି।
ସାର୍, ଅଖଣ୍ଡ ସଂଖ୍ୟା କାହାକୁ କହିବା?
ଆଜ୍ଞା?
ଅଖଣ୍ଡ ସଂଖ୍ୟା କାହାକୁ କହିବା?
ଅଖଣ୍ଡ ସଂଖ୍ୟା?
ଆଜ୍ଞା।
ଅଖଣ୍ଡ ସଂଖ୍ୟା?
ଅଖଣ୍ଡ ସଂଖ୍ୟା କାହାକୁ କହିବା?
ଅଖଣ୍ଡ।
ଶୁଣିଲେ ତ, କିଛି ସମୟ ପୂର୍ବରୁ ଏଇ ସାର୍ ଜଣକ କ'ଣ କହୁଥିଲେ? କହୁଥିଲେ ମୁଁ ଗଣିତ ପଢ଼ାଏ। ହେଲେ ଗଣିତରେ ୟାଙ୍କର କେତେ ଜ୍ଞାନ ତାହା ଆପଣଙ୍କ ସାମ୍ନାରେ। ଏମିତିକି 49ରୁ 12 ଗଲେ ଏ ମହାଶୟଙ୍କୁ ଜଣା ନାହିଁ ଆଉ କେତେ ବଳି ପଡ଼ିବ। ଥରେ ଚିନ୍ତା କରନ୍ତୁ, ଏଇ ସ୍କୁଲରେ ମୋଟ ଉପରେ ପାଠପଢ଼ା କେମିତି ଚାଲିଛି। ସେପଟେ ସ୍କୁଲ ସମ୍ପର୍କରେ ଅଭିଭାବକ କ'ଣ କହୁଛନ୍ତି, ତାହା ବି ଶୁଣି ନିଅନ୍ତୁ।
ସପ୍ତମ ଇଂଲିଶରେ ବି ଲେଖିପାରୁନି। 25ଟା ଆକ 26ଟା ଆକ ABCD ବି ହେଇନି, ପଣିକିଆ ଦଶକ ବି ହେଇନି, ତା ନାଁ ବି ଲେଖି ଶିଖିନି ଇଂଲିଶରେ, ତା ନାଁ ନିଜ ନାଁ ଲେଖିପାରିନି।
ସିଧାସଳଖ କହୁଛନ୍ତି, ପିଲାମାନେ ସପ୍ତମ ଓଡ଼ିଆରେ ଲେଖିପାରୁନାହାନ୍ତି କି କିଛି ଜାଣିପାରୁନାହାନ୍ତି। ତେବେ ସ୍କୁଲରେ ଏମିତି ପାଠପଢ଼ା ନେଇ ଆମେ ଜିଲ୍ଲା ଶିକ୍ଷାଧିକାରୀ ନିବେଦିତା ପାଣିଙ୍କୁ ଭେଟିଥିଲୁ। ଆଉ ସିଏ କ'ଣ କହୁଛନ୍ତି, ଆପଣ ବି ଶୁଣି ନିଅନ୍ତୁ।
ଜୟପୁର କାଟେଣୀର ଯେଉଁ ମ୍ୟାଟର୍ କହିଲେ ଯେ ପିଲାମାନଙ୍କୁ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ତାଙ୍କର ନାହିଁ, ସେ ବିଷୟରେ ମୁଁ ବିଓଙ୍କ ସାଙ୍ଗରେ ଏବେ କଥା ହେଉଥିଲି। ଆଉ ବିଓଙ୍କୁ କହିଛି ଜଣେ ସ୍ପେଶିଆଲ ଅଫିସର ସେଥିପାଇଁ ପଠାଇବେ ଏବଂ ସେ ସ୍ପେଶିଆଲି ୱାଚ୍ କରିବେ ଯେ କ'ଣ ଟିଚର୍ ମାନେ କ'ଣ ପଢ଼ାଉଛନ୍ତି ନ ପଢ଼ାଉଛନ୍ତି, ସେମାନେ ଲେସନ୍ ପ୍ଲାନ୍ ପ୍ରପରଲି କରୁଛନ୍ତି କି ନାହିଁ, ତା ସହିତ ସେମାନେ ପର୍ସନାଲି ଆଟେନସନ୍ ଦେଉଛନ୍ତି କି ନାହିଁ ପିଲାମାନଙ୍କର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲ୍ସ ଆଲୋଚନା କରିବେ। ଆମର ଗୋଟେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଗୋଟେ କରାହେଇଥିଲା। ସେ ଲର୍ଣ୍ଣିଂ ରିକଭରି ପ୍ଲାନ୍ଟା ସେମାନେ ପ୍ରପରଲି କରିକି ପିଲାମାନଙ୍କର ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ରିକଭରି କରିଛନ୍ତି କି ନାହିଁ, ସେଇଟା ମଧ୍ୟ ପ୍ରପରଲି ୱାଚ୍ କରିବା ପାଇଁ ମୁଁ ବିଓଙ୍କୁ ନିର୍ଦ୍ଦେଶ ଦେଇଛି।
ତେବେ କ୍ୟାମେରା ସାମ୍ନାରେ ଜଳ ଜଳ ହୋଇ ସବୁ ଦେଖିବା ପରେ ଏବେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷାଧିକାରୀ। ତେବେ ଦେଖିବାକୁ ବାକି ରହିଲା ତଦନ୍ତ ରିପୋର୍ଟ କେବେ ଆସିବ। କାମାକ୍ଷାନଗରରୁ ବିଦ୍ୟାଧର ବଳାରଙ୍କ ରିପୋର୍ଟ, ଓଟିଭି।